ସେଣ୍ଟ୍ରାଲ ଇରିଗେସନ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ମହାନ୍ତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜ୍ୟ ଭିଜିଲାନ୍ସର ବୃହତ୍ ଚଢ଼ାଉ। ସେଣ୍ଟ୍ରାଲ ଇରିଗେସନ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ମହାନ୍ତିଙ୍କ ଉପରେ ଏହି ଅଭିଯାନ ଚାଲିଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ଏକା ସମୟରେ ଭିଜିଲାନ୍ସ ରେଡ୍ କରିଥିଲା। ଏହି ଚଢ଼ାଉରେ ଏକ ମୁଖ୍ୟ କେନ୍ଦ୍ରବିନ୍ଦୁ ହୋଇଥିଲା ଢେଙ୍କାନାଳ ଜିଲ୍ଲାର ବିମ୍ବଲ ମୌଜା ଅନ୍ତର୍ଗତ ଲମ୍ବୋଦରପୁର ଅଞ୍ଚଳରେ। ଏଠାରେ ପ୍ରାୟ 1 ଏକର ଜମି ଉପରେ ତିଆରି ହୋଇଥିବା ଏକ ଭବ୍ୟ ଆଲିସାନ ବଙ୍ଗଳା ଉପରେ ଭିଜିଲାନ୍ସ ଟିମ୍ର ବିଶେଷ ନଜର ପଡ଼ିଥିଲା। ପ୍ରାରମ୍ଭିକ ଅନୁସାରେ ଏହି ବଙ୍ଗଳାର ମୂଲ୍ୟ ପ୍ରାୟ 2.5 କୋଟି ଟଙ୍କା ହୋଇପାରେ। ଏହି ବଙ୍ଗଳାର ଭିତରକୁ ପ୍ରବେଶ କଲେ ମନେହୁଏ ଯେଉଁପରି ଏକ ଆଧୁନିକ ରାଜପ୍ରାସାଦ। ସମ୍ପୂର୍ଣ୍ଣ ଘରଟିକୁ ଉଚ୍ଚମାନର ବିଦେଶୀ ସାମଗ୍ରୀ ଦ୍ୱାରା ସଜାଯାଇଥିବା ସହ ଆକର୍ଷଣୀୟ ଇଣ୍ଟେରିୟର ଡିଜାଇନ୍ ଦେଖିଲେ ଆଖି ଲାଗିଯାଉଥିବା ପରି ଲାଗେ। ମୂଲ୍ୟବାନ ଫର୍ଣ୍ଣିଚର, ଆଲୋକସଜ୍ଜା ଏବଂ ଡେକୋରେସନ ସାମଗ୍ରୀ ସବୁ ବିଦେଶରୁ ଅଣାଯାଇଥିବା ବୋଲି ସନ୍ଦେହ କରାଯାଉଛି। ଏ ସମ୍ପତ୍ତିର ଆକଳନ ପାଇଁ 8 ଜଣିଆ ଭିଜିଲାନ୍ସ ଟିମ୍ ନିୟୋଜିତ ହୋଇଥିଲେ। ଏହି ଟିମ୍ରେ ଜଣେ ଡିଏସ୍ପି, ଜଣେ ଇନ୍ସପେକ୍ଟର ସହ ଅନ୍ୟାନ୍ୟ କର୍ମଚାରୀମାନେ ଥିବାବେଳେ ସେମାନେ ଘରର ପ୍ରତ୍ୟେକ ଅଂଶକୁ ସୂକ୍ଷ୍ମ ଭାବେ ଯାଞ୍ଚ କରି ମୂଲ୍ୟ ଆକଳନ କରିଛନ୍ତି। ସୂଚନା ଅନୁଯାୟୀ, ଏହି ଚଢ଼ାଉ କେବଳ ଢେଙ୍କାନାଳରେ ସୀମିତ ନୁହେଁ, ଭୁବନେଶ୍ୱର ସହ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଏହା ଏକା ସମୟରେ ତଲାସି ହୋଇଥିଲା। ଭିଜିଲାନ୍ସ ବିଭାଗ ରାଜେଶ ମହାନ୍ତିଙ୍କ ଅସଲ ସମ୍ପତ୍ତି ଓ ତାଙ୍କର ଆୟ ସ୍ରୋତ ମଧ୍ୟରେ ମିଳିନଥିବା ସନ୍ଦେହରେ ଏହି ଚଢ଼ାଉ କରିଥିବା ଜଣାପଡ଼ିଛି। ଏହି ଘଟଣା ଏବେ ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇପଡ଼ିଛି। ଏପରି ଭବ୍ୟ ବଙ୍ଗଳା ଓ ଆଡ଼ମ୍ବରପୂର୍ଣ୍ଣ ଜୀବନଶୈଳୀ ଦେଖି ସାଧାରଣ ଲୋକମାନେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ଭିଜିଲାନ୍ସ ତଦନ୍ତ ଶେଷ ହେବା ପରେ ଆହୁରି ଅନେକ ଚମତ୍କାରକ ତଥ୍ୟ ପ୍ରକାଶ ପାଇବ ବୋଲି ଆଶା କରାଯାଉଛି। ଏବେ ସମସ୍ତଙ୍କ ଦୃଷ୍ଟି ଏହି ତଦନ୍ତର ଅନ୍ତିମ ଫଳାଫଳ ଉପରେ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।